କଥାରେ ଅର୍ଗସ ଟିଭି ବଡ଼ ତତ୍ପରତାର ସହ ସିଏ ବର୍ତ୍ତମାନ ଗୋଟେ ଆଣ୍ଟି ୱିମେନ୍ ନାରେଟିଭଟେ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଣ୍ଟି ୱିମେନ୍ କେମିତି ଆଜ୍ଞା? ଆପଣ ଗୋଟେ ଟ୍ୱିଟ୍ କରିବେ, ତାର ଅଧା ଘଣ୍ଟା ନ ଯାଉଣୁ ତିନି ତିନିଟା ଚ୍ୟାନେଲ ତାକୁ ସାଙ୍ଗେ ସାଙ୍ଗେ ପୁରା ଚିତ୍ର କରିକିରି ବସେଇବେ, ଇଏ ହେଉଛନ୍ତି ଅମୁକ, ସିଏ ହେଉଛନ୍ତି ଅମୁକ। କ'ଣ ଦାୟିତ୍ୱ ନୁହେଁ ଦଳର ଜଣେ କର୍ମୀର? ଏକ ତ ଯୋଉ ମିଡିଆ କରୁଛି, ସିଏ ସାଙ୍ଗେ ସାଙ୍ଗେ ତାଙ୍କର ସେ ଟ୍ୱିଟଟା ବୁଝିଗଲେ, ଏଇଟା କଥା ହେଇକିରି କରିଛନ୍ତି ନା ଭାରତୀୟ ଜନତା ପାର୍ଟି କଥାରେ କରିଛନ୍ତି କିମ୍ବା କ'ଣ ପାଇଁ ଟ୍ୱିଟ୍ କରିଛନ୍ତି, ସମୟ କହିବ। କିନ୍ତୁ ଗୋଟେ ଉଦ୍ୟମ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ। ଅର୍ଗସ ବେଶୀ ତାର ଲିଡରସିପ୍ ନେଉଛି କ'ଣ ନା ଗୋଟେ ଆଣ୍ଟି ୱିମେନ୍ ମାହୋଲ ତିଆରି କରିବା ପାଇଁ, ଯୋଉଟାକୁ ଆମେ ନିନ୍ଦା କରୁଛୁ। ନା ନେବା ପାଇଁ ମୁଁ କେବେ ଚାହୁଁନଥିଲି, ଆଜି ଏଇଥିପାଇଁ କହୁଛୁ। ଆମେ ଭାବୁଛୁ ମିଛ ଷ୍ଟୋରି କରୁଛ, କେତେ ମିଛ କହିବ, କିଛି ଲାଭ ନାହିଁ। ଆପଣ ମୋତେ ବଦନାମ କରିବା ପାଇଁ ଦି ଚାରି ପଦ କହିବେ, କିନ୍ତୁ ମୋର ଯୋଉ କାମ ଶହ ଶହ ଲୋକ ମାସ ମାସ ଧରି, ବର୍ଷ ବର୍ଷ ଧରି ଦେଖୁଛନ୍ତି, ଅର୍ଗସ ଯଦି ଦିପଦ କହିକିରି ମୁଁ ବଦନାମ ହେଇଯାଉଛି, ତାହେଲେ ଧିକ୍ ମୋର ସେଇ ନାଁ, ଧିକ୍ ମୋର ସେଇ କାମ, ଯୋଉଟା ଅର୍ଗସ ପରି ଗୋଟେ ଚ୍ୟାନେଲ ମୋତେ ବଦନାମ କରିଦେବା ପାଇଁ ସକ୍ଷମ ହେଉଛି। ସେଇଥିପାଇଁ ଆମେ ତାକୁ ସିରିୟସଲି ନଉନାହୁଁ। କାଲି ଦେଢ଼